ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କିଛି ଅଚିହ୍ନା ଲୋକମାନେ ଶ୍ରୀଲଙ୍କାରେ ଲକଡାଉନ ପାଇଁ ଫସି ଯାଇଛନ୍ତି ଏବଂ ସେମାନଙ୍କୁ ଗୋଟେ ଘରେ ଜୋର ଜବରଦସ୍ତ ବନ୍ଦ କରି ରଖି ଦିନେ ଖାଇବାକୁ ଦେଲେ ଆଉ 2 ଦିନ ଉପାସରେ ରଖୁଛନ୍ତି। ସେମାନଙ୍କୁ ଯୋଗାଯୋଗ କରି ଜାଣିବାକୁ ମିଳିଲା ଯେ ସେମାନଙ୍କ ଜୀବନ ବିପଦରେ ଏବଂ ସେମାନେ ସେ ବନ୍ଦ କୋଠରୀରୁ ଉଦ୍ଧାର ହୋଇ ବଞ୍ଚିବାକୁ ଚାହୁଁଛନ୍ତି। କରୋନା ସଂକ୍ରମଣର ମୁକାବିଲା ସକାଶେ ଭାରତ ସରକାରଙ୍କ ଲକଡାଉନ ନିଷ୍ପତ୍ତି ପାଇଁ ସେମାନଙ୍କ ପାଖରେ କୌଣସି ଉପାୟ ନାହିଁ। ସରକାରଙ୍କ ଏହି ନିଷ୍ପତ୍ତିକୁ ସାରା ଦେଶର ଜନତା ସମର୍ଥନ କରୁଛନ୍ତି। ହେଲେ ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛୁ କି ଆମ ଭାରତ ସରକାର ଏବଂ ଆମ ରାଜ୍ୟ ସରକାର ସେମାନଙ୍କୁ ଉଦ୍ଧାର କରି ଏହି ଲକଡାଉନ ବ୍ୟବସ୍ଥାର ସମୟସୀମା ସରିବା ପର୍ଯ୍ୟନ୍ତ ଯଥାସମ୍ଭବ ଖାଦ୍ୟ ପାନୀୟର ବ୍ୟବସ୍ଥା ଯୋଗାଇ ଦିଅନ୍ତୁ ଏବଂ ତାଙ୍କ ଜୀବନକୁ ବଞ୍ଚାନ୍ତୁ।
ଆଜ୍ଞା ନମସ୍କାର, ମୁଁ ଶରତ ଗୁରୁ କହୁଛି, ହରିପୁର ଗ୍ରାମ ମୋର। ଆଜ୍ଞା ଏମିତି ଆସିଥିଲୁ ଶ୍ରୀଲଙ୍କା, ବର୍ତ୍ତମାନ ଶ୍ରୀଲଙ୍କାରେ ଆମେ ଫସିଯାଇଛୁ ଆଜ୍ଞା। ଏଇ କୋରେସ ଭାଇରସ ସକାଶେ, କରୋନା ଭାଇରସ ସକାଶେ ଆମକୁ ଗୋଟେ ରୁମ୍ରେ ବନ୍ଦ କରାହୋଇ ରହିଛି 15 ଦିନ ହେଲାଣି। ଏବେ ଦିନେ ଖାଇଲେ ଦିନେ ଖାଉନୁ, ବର୍ତ୍ତମାନ 2 ଦିନ ହେଲା ଖାନା ଖାଇନୁ। ଆଜ୍ଞା ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମକୁ କେମିତି ଏଠୁ ବଞ୍ଚାଇକି ନିଅନ୍ତୁ। ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ କିନ୍ତୁ ଆମ ଓଡ଼ିଆ ଭାଇମାନଙ୍କୁ ଏଠୁ ବଞ୍ଚାନ୍ତୁ। ଆଜ୍ଞା ଆମେ ଏଠି 43 ଜଣ ଲୋକ ଅଛୁ। ଖାଦ୍ୟ ଏବେ ବର୍ତ୍ତମାନ 2 ଦିନ ହେଲା ଆମକୁ ଖାଇବାକୁ ଦେଉନି। ଆମ ବାଣପୁର, କେବଳ ବାଣପୁର ବାଲୁଗାଁ ଏରିଆର ଆମେ ସମସ୍ତେ ଅଛୁ ଏଠି ଭାଇମାନେ, କିନ୍ତୁ ଆମେ 2 ଦିନ ହେଲା ଖାଇନୁ କିଛି। ଆମେ ଖାଇବାକୁ କହିଲା ବେଳକୁ ସେ ଆମକୁ ବାଡ଼େଇବାକୁ କହୁଛି। ଯେଉଁ 2 ଜଣ ଲୋକ କହୁଛନ୍ତି ସେ 2 ଜଣଙ୍କୁ କହୁଛି ତମେ 2 ଜଣ ଆସ ଏଠିକି, ମୁଁ ତମକୁ ପଇସା ଦେବି। ଅନ୍ୟ ଲୋକ ଯିବାକୁ ତା ସାଥିରେ କହିଲା ଖୁଣୁ ସେ ବର୍ତ୍ତମାନ ପାଇଁ ନାହିଁ କରୁଛି, କହୁଛି ସେଇ 2 ଜଣ ଆସ। କେମିତି ସେ 2 ଜଣଙ୍କୁ ଆମେ ପଠେଇବୁ ଆଜ୍ଞା ଆପଣ?
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।